ତ ଫାଇନାଲି ସାଙ୍ଗମାନେ, ଆମମାନେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ ଯିବା। କୋଉଠିକି ଯିବା? ତ ସାଙ୍ଗମାନେ, ଆମମାନେ ଫାଇନାଲି ରେଡ଼ି ହେଇଯାଇଛୁ। ଆମମାନେ ଆଜି ହାଟକୁ ଯିବା, ଚାଲନ୍ତୁ। ଆଉ ହାଟରୁ ଆମେମାନେ କ'ଣ କ'ଣ ସବୁ କିଣିକିରି ଆଣୁଛୁ ଆଉ କାହା ପାଇଁ ସବୁ କିଣିକି ଆଣୁଛୁ, ତ ଚାଲନ୍ତୁ ଯିବା, କିଣାକଟା କରିକି ନେଇକି ଆସିବା।
ଗୋଟେ ସପ୍ତାହ ହେଲା, ଏ ଯୋଉ ଫ୍ରେଣ୍ଡସ୍ ମାନେ ଭାବୁଥିବେ ଯେ ସବୁ ଜାଗା ସବୁ ବୁଲତେ ପଳେଇ ଯାଉଛନ୍ତି, ଆଉ କିଛି ଅଲଗା ଭିଡ଼ିଓ ଛାଡୁନାହାନ୍ତି।
ନା ନା, ସେମିତି ନାହିଁ ସାଙ୍ଗମାନେ। ମାନେ ପୂଜା ପାଖରୁ, ଦୁର୍ଗା ପୂଜା ପାଖରୁ, ମାନେ ଦୁର୍ଗା ପୂଜା ଗଲା, ମାନେ ସେଇ ବର୍ଷର ଗୋଟେ ଥର, ମାନେ ଦୁର୍ଗା ପୂଜା କତୁରୁ ମାନେ କିଛି ଦିନ ଟିକେ ବୁଲାବୁଲି ହୁଏ। ତାପରେ ତ ଆଉ କେଉଁ ଆଡ଼କୁ ଆମେ ଯାଉନା। ଘର ପାଖର ପିଲାମାନେ ପାଠ ପଢ଼ନ୍ତି ଆଉ ଘରେ କାମ ମୁଁ କରେ। ଆଉ କେବଳ ଦୁର୍ଗା ପୂଜା ପାଖରୁ ମାନେ ଠାକୁରଙ୍କୁ ଦେଖିବା ପାଇଁ ଯାଉଁ ବା ଆଉ ଅଲଗା ଆଡ଼ିକି କୁଆଡ଼କୁ ବୁଲାବୁଲି କରିବା ପାଇଁ ଯାଉଁ। ଦୁର୍ଗା ପୂଜା ପରେ ପରେ ତ ମାଆଙ୍କର ପୂଜା ଚାଲିଲା। ଦୁର୍ଗା ପୂଜା, ତାପରେ ଆମର ଲକ୍ଷ୍ମୀ ମାଆଙ୍କ ପୂଜା, ତାପରେ କାଳୀ ମାଆଙ୍କ ପୂଜା, ତାପରେ ଜଗଦ୍ଧାତ୍ରୀ ପୂଜା। ତ ୟା ପରେ ମାନେ ବାବାଙ୍କର ପୂଜା ଆସିଯିବ, କାର୍ତ୍ତିକ ପୂଜା, ତାପରେ ଚାଲିବ ଆମର। ଆଉ ୟା ପରେ ଆମର କୁଆଡ଼କୁ ଯିବାର ନାହିଁ। ତ ଆଗକୁ ଆସୁଛି ସାଙ୍ଗମାନେ ପଢ଼ୁଆ ଅଷ୍ଟମୀ, ତ ସେଥିପାଇଁ ଆମେମାନେ ହାଟକୁ ଯିମୁ ମା ପୁଅ। ସନ୍ଧ୍ୟା ହେଇଗଲାଣି। ଏଠି ମାନେ ହାଟ ବସେ, ତ ହାଟରେ ଟିକେ ମାନେ ଭଲ ଭଲ ଜିନିଷ ବା ଟିକେ କମ୍ ରେଟ୍ରେ ଟିକେ ମିଳିଯାଏ। ତ ସେଥିପାଇଁ ଆମେ ମା ପୁଅ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ ଯିବା। ଆଉ ଆମର ବାବୁ ଆମର ହାଟ ପୂଜା କରୁଛନ୍ତି। ଆମେ ମା ପୁଅ ଟୋଟୋ ଧରିକି ଯାଇକି ହାଟରେ ପହଞ୍ଚିବୁ।
ମାଲୋ, ସମସ୍ତଙ୍କର ଏଇ ଯୋଉ ଫେଭରେଟ ଖାଇବା କିଏ କଣ କଣ କମେଣ୍ଟ କରତେ କହିବେ କହିଲେ।
ତ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆମମାନେ କ'ଣ କ'ଣ କିଣାକଟା କରୁଛୁ ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ ଆମର ଆଜିର ବ୍ଲଗ୍ଟି କେମିତି ହେଇଛି।
ମୋର ମୋର
ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଆମମାନେ ଆସି ହାଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଚାଲନ୍ତୁ ଯିବା, କିଣାକଟା କରିବା। ଆସ। ଏଟା ପ୍ରଥମେ ସବଜି ଦୋକାନ, ଏ ସାଇଡ଼ରେ ଫଳ ଦୋକାନ, ସବଜି ଦୋକାନ ସବୁ। ହାଟଟା ଆଜି ପୁରା ଘୁରିକି ବୁଲିଆ, ଦେଖିବା ସବୁ। ସବୁ ଖାବାର ସବୁ, ମିକ୍ସଚର। ବାପା କୋଉଠି କାଣି ଅଛନ୍ତି ଦେଖନ୍ତୁ। ଆଜି ପୁରା ପ୍ରଚୁର ଭିଡ଼, ହାଟ ସାରା ପୁରା ଲୋକ ଭର୍ତ୍ତି। ବହୁତ ବଡ଼ ହାଟ ସାଙ୍ଗମାନେ, ସେଥିପାଇଁ କି ଏଠି ମାନେ କମ୍ ଶସ୍ତାରେ ଟିକେ ମିଳେ ଏଠିକି, ସେଥିପାଇଁ ସମସ୍ତେ ଆସନ୍ତି କିଣାକଟା କରିବା ପାଇଁ। ସବୁ ପ୍ରକାର ମାନେ ଜିନିଷ ଏଠି ବିକ୍ରି ହେଉଛି, ପରିବା, ଲୁଗା, ବିଭିନ୍ନ ପ୍ରକାର। ଏଠି ଚପଲ ବିକ୍ରି ହେଉଛି। ହଁ, ବ୍ରସ୍, କାଠ ବ୍ରସ୍ ହେଲା, ଚପଲ। କି ଦେଖছি ଏ? ସେ କପଡ଼ା ଦୋକାନ। ଆମେ ଏ ସାଇଡ୍ ଯିବା, ଚାଲ। ଏ ସାଇଡ୍ ଆସ। କୋଉ ସାଇଡ୍? ସେଇ ବାଟେ, ସେ ବାଟେ। ହଁ, ସେଇ ବାଟେ ଚାଲ। ଚାଲ ଦେଖିବା ଏ ସାଇଡ୍କୁ। ଆମର ବାବୁ କୋଉ ପଟର ପୂଜା କରୁଛନ୍ତି କିଏ ଜାଣେ। ଭିତରେ ମାନେ କେତୁଟା ଗଳି ଦେଖନ୍ତୁ। ଏଠି ଗୋଟେ ହେଲା ଏ ସାଇଡ୍କୁ। ଆସ ଏ ସାଇଡ୍କୁ ଆ। କେତେ ମାନେ ଖାଲି ସବୁ ଖାଲି ଲୁଗା ଦୋକାନ ଖାଲି। ଏ ସାଇଡ୍ ଫାଙ୍କା, ସେପଟରେ ଟିକେ ବେଶୀ ଭିଡ଼ ଥିଲା। ଇଏ ହେଲା ଗୋଟେ ଲାଇନ୍। ଏପଟେ ଖାଲି ସବୁ କପଡ଼ା ଦୋକାନ ନା। ଆସେ ବାପା। ଏ ହେଲା କସ୍ମେଟିକ୍। ଏ ସାଇଡ୍ ବାପା ଏ ସାଇଡ଼୍ ଅଛନ୍ତି କ'ଣ? ଚାଲ ଘୁରି ଆସିବା। ବାବୁଙ୍କୁ ଖୋଜା ହଉଛି ଚାରିପଟ ବି, ସବୁ କିଛି ଦେଖା ହଉଛି ଭିଡ଼ିଓ କରିକି।
ଏଇଠି ଆମେ ରୁଲ ଖାଇଥିଲେ ନା?
ହଁ, ତ ଦେଖିଲେ ତ ସାଙ୍ଗମାନେ, ହାଟଟା ମାନେ କେତେ ବଡ଼ ଆଉ ସବୁ ପ୍ରକାର ବି ଏଠି ସବୁ ବିକ୍ରି ହେଉଛି। ଏଠି କେତେ ସୁନ୍ଦର ସୁନ୍ଦର ସବୁ ବ୍ଲାଉଜ ସବୁ ଏଠି ବିକ୍ରି ହେଉଛି, ଶସ୍ତା ପୁରା। ହଁ, ସେ ସାଇଡ଼ର ବାପା ଅଛନ୍ତି କଣ ଦେଖିବା ଚାଲ। ହଁ, ବାବୁ ଆମର ଏବେ ଚାଲି ଆସିଛନ୍ତି। ପିଲାମାନେ ଏବେ ଏଠି ଖାଇବେ, କିଛି ଟିଫିନ କରିବେ। ପୁରା ଭିଡ଼।
ଚାଲ ଖାଇଲୁ। ଆମର ଗୁଡ୍ଡୁ ଖାଇବ। ଏଇ ଗରମ ଅଛି, ଦେଖି ଦେଖି ଖା। কি আছে? ଖାଇବା ସାଇଡ୍ ହେଇ ଆସ ବାପା, ସାଇଡ୍ ହେଇଯାଇ ଖାଅ। ବାପା ଆମର କୁଆଡ଼େ ଗଲେ? ଏଠି ଆମର ବାବୁ ଘୁଗୁନି ଖାଇବେ।
ଆମେ ତ ଡିପ୍
ହଁ, ଘୁଗୁନିରେ ମିଶେଇ ଖାଇବ। ମୋର ତ ଖାଇବାର ନାହିଁ ଆଉ ଖାଅ। ଏଇ ସବୁ ପକେଇଦବୁ, ଗରମ ଅଛି।
ଭୁବନଟା ଠାରୁ ଏ ଭୁବନଟା ଭଲ।
ଭଲ ନା? ଆଇଁଷ ମାଇଁଷ କରିଦେଲା, ତମେ ତ ଟିକେ ଖାଇଥାନ୍ତ ନହେଲେ। ଆମେ ତ ଆଇସ୍କ୍ରିମ୍। ଆମର ନିରାମିଷ, ଆମର କିଛି ଖାଇବା ନାହିଁ। ଏଇଖିଣି ଆମର ଆଇସ୍କ୍ରିମ୍ ଖାଇବୁ ଆମେ। ବାବୁ ଚାଲିଲେ ଆମର ଆଇସ୍କ୍ରିମ୍ ଆଣିବା ପାଇଁ। ଶୀଘ୍ର ଖାଇଦିଅ ସୋନା। ହେଲା।
ଛିଡ଼ା ହେଇ ଖାଇଦେଲି।
କେତେ ସୁନ୍ଦର ସୁନ୍ଦର ବ୍ଲାଉଜ ସବୁ ଅଛି।
ମା, ମା, ଏ ହାତ ମୋଜା ଦେଖ।
ହଁ। ହାତ ମଉଜା, ହାତ ମଉଜା ତୁମର ଅଛି ପରା।
ହାତ ମୋଜା ନାହିଁ, ସବୁ କାଟି।
ଫିଙ୍ଗର ଗ୍ଲୋଭ୍ସ।
ଚଲୋ। ଛୋଟ ହବ ନା ଦେଖ। ଠିଆ ହେଇଥିବ। ନା, ଛୋଟ ହବ ଏଟା। ନା, ଠିକ ଅଛି ନା?
না, ছোট আর একটু বড়।
হ্যাঁ, আর একটু বড়।
এক সাইজ বড় দরকার।
କିଣିଛନ୍ତି ଗୁଡର ଫୁଲ ପ୍ୟାଣ୍ଟ।
ଏଇ କଲରଟା ପୁରା ମ୍ୟାଚ୍।
ତ କେତେ ଆଉ একটু বড় বড় আছে। এইটা ବି ସେଇ একই সাইজ নাকি?
ওটা 30, ওটা এটা 30।
32। এটা দেখানি হচ্ছে না?
হ্যাঁ, এটা হবে মনে হচ্ছে।
মানে কি ফুল প্যান্ট এইগুলো তো মানে সবসময় পরানো হয় না, যা শীতের সময় পরতে হয়।
দেখে দেখে।
তাহলে
ছাড়ুন না, ছাড়ুন।
এই আবার ছোট হচ্ছে। আর এক সাইজ বড়।
হ্যাঁ, এক সাইজ বড়।
32, 34 দাও, 34ই দাও, 34।
33। আমার ছেলে বলছে আমার 33 সাইজ।
33।
33।
33।
এটা হবে নাকি দেখো ঠিকঠাক।
দেখা তো।
এটা ପ୍ଲେନ୍ ନାହିଁ, ଗଡ଼ଗଡ଼େ।
হচ্ছে তো।
হ্যাঁ, ওইটা হচ্ছে। 2 মাস পরবে, আবার যাই ওই সামনে বছর পরবে।
এইটা হচ্ছে।
ତ ସାଙ୍ଗମାନେ, ଆମର ଏବେ ସବୁ କିଣାକଟା ସରିଗଲା। ଏବେ ଆମେ ଖିଆପିଆ କରି ଘରକୁ ଚାଲନ୍ତୁ ଯିବା, ଦେଖିବା ଆମର କ'ଣ କ'ଣ ସବୁ ଆଣିଛନ୍ତି। କ'ଣ ଖାଇବୁ ଆଉ? ସେ ବେଗୁନଟା ଛାଙ୍କୁଛନ୍ତି ପରା, ଛାଙ୍କି ସାରନ୍ତୁ, ଦେବେ ଆଳୁ ଚପ। ତ ସାଙ୍ଗମାନେ, ଆମେମାନେ ଆସିକି ଘରେ ତ ପହଞ୍ଚି ସାରିଛୁ। ଆଉ ଚାଲନ୍ତୁ ଦେଖିବା ଆମେମାନେ ସବୁ କ'ଣ କ'ଣ ସବୁ ନେଇକିରି ଆସିଛୁ ହାଟରୁ। ଆଉ ବେଶୀ କିଛି ଆଣି ନାହିଁ, ଯାହା ବି ଯେତିକି ବି ଆଣିଛି ଆପଣମାନଙ୍କ ସହିତ ସେୟାର କରିମି। ଆଉ ସବୁବେଳେ ବି ଯାହା ବି ଆଣେ ମୁଁ ସେୟାର କରେ।
ଏଟା ନନାର ମୋର ପଢୁଆଷ୍ଟମୀର ପ୍ୟାଣ୍ଟ ଦିଟା।
ପଢା ଅଷ୍ଟମୀରେ ଆମର ପିଲାମାନଙ୍କ ପାଇଁ। ଏବେ ତ ଶୀତ ଚାଲି ଆସିଲାଣି, ଶୀତ ଏବେ ବି ପଡ଼ିନାହିଁ। ଏ ହେଲା ଆମର ଚନ୍ଦନର ଫୁଲ ପ୍ୟାଣ୍ଟ ସାଙ୍ଗମାନେ।
କେମିତି ଲାଗୁଛି?
କେମିତି ଲାଗୁଛି ତାର ଫୁଲ ପ୍ୟାଣ୍ଟ? ୟାର ଗୋଟେ ଫୁଲ ପ୍ୟାଣ୍ଟ ଆଉ ଛୋଟଟାର ଗୋଟେ ବି ଫୁଲ ପ୍ୟାଣ୍ଟ ଆସିଛି ଆମର ଗୁଡୁର।
ଚେନ୍ ବାଲା।
ପକେଟରେ ଚେନ୍ ଅଛି। ତ ଦି ଜଣଙ୍କର ଦିଟା ଫୁଲ ପ୍ୟାଣ୍ଟ ଆସିଛି ସାଙ୍ଗମାନେ।
ଏଟା ମୋର ଜାମା।
ଏଟା ହେଲା ଆମର କ'ଣ ଅଛି ଦେଖିବା ଏ ଭିତରେ। ଏଟା ଆମର ବାବୁଙ୍କର ଫୁଲ ପ୍ୟାଣ୍ଟ।
ସମସ୍ତଙ୍କର ଆମର ପଢୁଆ ଅଷ୍ଟମୀ ପାଇଁ ଲୁଗା ଆସିଛି।
ଏଟା ମୁଁ ଦେଖିପାରିଲିନି।
ଦେଖନ୍ତୁ। ଏଇଟା ବଢିଆ ଲାଗୁଛି, ଲାଇଟ୍ କଲର।
ଏ ଚେନ୍ ଟା ଫେର ଦିଆନି।
ସେ ଖାଲି ଚେନ୍ କୁ ଖାଲି ଅନଉଛି।
ସୁନେଲି କଲର ଚେନ୍ ଗୁଡା ଦେଖନ୍ତୁ, ବ୍ୟୁଟିଫୁଲ।
ଏଇଟା କେମିତି ଲାଗୁଛି ସାଙ୍ଗମାନେ ଆମର ବାବୁଙ୍କର ଏଇଟା ପ୍ୟାଣ୍ଟ?
ସୁନେଲି କଲର।
ମତେ ଏ ପ୍ୟାଣ୍ଟଟା ଭଲ ଲାଗୁଛି ମାନେ ଗୋଟେ ସରୁ ପଟି ଅଛି ଖାଲି ସାଇଡରେ ଏଇଠି।
ବଢିଆ।
ତ ଠିକ ଅଛି, ଆଉ କଣ କଣ ଆସିଛି?
ଏବେ ହେଲା
ଆଉ କଣ କଣ ଆସିଛି ଦେଖିବା। ଏଇଟା ଦେଖ ସାର୍, ଇଏ ହେଲା ଆମର ଗୁଡୁର ଗେଞ୍ଜି। ତ ସାଙ୍ଗମାନେ ଦେଖନ୍ତୁ ଆମର ଗୁଡୁର ଗେଞ୍ଜି। ଏଥିରେ ବି ଆଉ ଗୋଟେ ଅଛି।
ଗେଞ୍ଜି ନୁହେଁ ଏଟା।
ଆଉ କଣ?
ଗଞ୍ଜି। ଏଟା ହଉଛି ସାର୍ଟ।
ଗୁଡୁ ପାଇଁ ଆମର ଦିଟା ଆସିଛି ଗେଞ୍ଜି। କେମିତି ଲାଗୁଛି ଆମର ଗୁଡୁର ଗେଞ୍ଜି?
ଗଞ୍ଜି।
ଏଟା ବ୍ଲୁ କଲର, ଏଟା କଫି କଲର।
ଗଞ୍ଜି।
ଆଉ କଣ ଆସିଛି ଦେଖିବା ଗୁଡୁ।
ଆମର ଶାଢୀ ଆସିଛି।
ଆଉ ଇଏ ହଉଛି ସାଙ୍ଗମାନେ ଆମର ବାବୁଙ୍କର ଗୋଟେ ଗେଞ୍ଜି ଆସିଛି। ଆଉ ଏଟା ଆମର ବଡ ପୁଅ ପାଇଁ ଗୋଟେ ଆସିଛି ୟେଲୋ କଲର, ଏଟା ହେଲା ବ୍ଲୁ କଲର। କେମିତି ଲାଗୁଛି ଦିଟା ଯାକ?
ବାପାଙ୍କ ହାତ କର ନା ଫୁଲ ହାତ?
ଏଟା ହାଫ ହାତ, ଏଟା ଫୁଲ ହାତ।
ଗେଞ୍ଜି ଗେଞ୍ଜି କଣ କହୁଛ ହେ? ଜାମା ହେଟା।
ଦେଖୁଛ ନା, ଏଟା ବାନିଆନ, ମାନେ ଶୀତ ଆସିଲାଣି ବୋଲିକି ଫୁଲ ହାତ ତାର ଆସିଛି। ଆଉ କଣ ଆସିଛି?
ଆଉ ହେଲା ଆମ କାର।
ଏଟା ହେଲା ଆମ କକାର ଆସିଛି, ତାର ଗୋଟେ ଜାମା ଆସିଛି।
ସ୍କୁଲ ଯାଉ।
ତାର ଜାମାଟା ଆସିଛି ଦେଖନ୍ତୁ ସାଙ୍ଗମାନେ, ଚେକ୍ ଜାମା। ମତେ ବହୁତ ଭଲ ଲାଗୁଛି ଏ ଜାମାଟା। ଆମ ଦିଅର ପାଇଁ ଆସିଛି ସାଙ୍ଗମାନେ। ଆମ ଦିଅରର ବି ପଢୁଆ ଅଷ୍ଟମୀର ବି ମୁଁ ତା ପାଇଁ ପୂଜା କରେ, ଗଲେ ଘରକୁ ତାକୁ ନେଇକି ଦିଆ ହେଇଯିବ। ଠିକ ଅଛି, ଆଉ କଣ ଆସିଛି ଦେଖିବା। ସମସ୍ତଙ୍କ ପାଇଁ ମୁଁ ନେଇକି ଆସିଛି।
ଆଉ ଅଛି ମାଙ୍କର ଗୋଟେ ବ୍ଲାଉଜ। ବ୍ଲାଉଜ ତ ଦେଖା ହଉନି, ଆଉ ଇଏ ବି ଦେଖା
ଏଇଟା ସାଙ୍ଗମାନେ ମୋର ଗୋଟେ ବ୍ଲାଉଜ ଆଣିଛି, ଦେଖନ୍ତୁ କେମିତି ଲାଗୁଛି। ମୋର ଏଇଟା ବ୍ଲାଉଜ ଗୋଟେ ଆଣିଛି ଦେଖ। ମୋର ଗୋଟେ ବ୍ଲୁ କଲର ଶାଢ଼ୀର ପାଇଁ ମ୍ୟାଚ୍ କରିକି ଏଇଟା ଆଣିଛି। ଆଉ କଣ ଆସିଛି ଦେଖିବା।
ଆଉ ଆଇଛି ହେଲା।
ଶେଷକୁ ଫାଇନାଲି ମୋର ବାହାରିଲା ଶାଢ଼ୀ। କେମିତି ଲାଗୁଛି ସାଙ୍ଗମାନେ? ଦେଖନ୍ତୁ କେମିତି ଲାଗୁଛି ମୋ ଶାଢ଼ୀଟା। ଦେଖନ୍ତୁ ସାଙ୍ଗମାନେ କେମିତି ଲାଗୁଛି। ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ କେମିତି ହେଇଛି ମୋର ଏ ଶାଢ଼ୀଟା।
ଟିକେ ଖୋଲି।
ମାନେ କଫି କଲର।
ଟିକେ ରହିଥା, ରହିଥା, ଟିକେ ଖୋଲିକି ଦେଖିବା। ଦି ଭାଞ୍ଜ ଖୋଲି।
ଖୋଲ ନା।
ଦି ଭାଞ୍ଜ ଖୋଲି।
ନା, ଏଟା ସିଲ୍ ଅଛି, ଖୋଲିବନି। ଖୋଲୁଥିଲେ ମୁଁ ଦେଖେଇ ଦେଇଥାନ୍ତି। ଏଟା ଖୋଲା ନାହିଁ, ଏଟା ସିଲ୍ ଅଛି। ସିଲ୍ ଅଛି ସାଙ୍ଗମାନେ, ବ୍ଲାଉଜ ପିସ୍ ଅଛି।
ପୁରା ସିଲ୍।
ଫାଇନାଲି ଆମର ସମସ୍ତଙ୍କ ପାଇଁ ପଢୁଆଷ୍ଟମୀ ପାଇଁ ସମସ୍ତଙ୍କର ଲୁଗା ଚାଲି ଆସିଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଆମର ସମସ୍ତଙ୍କର
ଲୋକ ପିନ୍ଧିଲେ ନାଇଁ ଏଭଳିଆ ଦେଖାଯାଏ।
ହଁ, ତ ସାଙ୍ଗମାନେ ଆପଣମାନଙ୍କୁ ଆମର ସମସ୍ତଙ୍କର ଲୁଗା କେମିତି ଲାଗିଲା? ଆପଣମାନେ ତ ଦେଖିଲେ ହାଟର ମାନେ କେତେ ଭିଡ଼ ଆଉ ବହୁତ ସାରା ବି ଦୋକାନ ଥିଲା ସେଠି। ଟିକେ ମାନେ ଭଲ ଭଲ ଜିନିଷ କିନ୍ତୁ କମ୍ କମ୍ ଦାମରେ ଟିକେ ମିଳେ, ସେଥିପାଇଁ ଯାଇଥିଲୁ ଆମେ। ସମସ୍ତଙ୍କ ପାଇଁ ପଢୁଆଷ୍ଟମୀ ପାଇଁ ସମସ୍ତଙ୍କର ଲୁଗା ଚାଲି ଆସିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଆଉ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏବେ ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ମା ଲକ୍ଷ୍ମୀ।